ଆଜି ବୁଗିଲ ନେଇକି ବେକରେ ଲଗଉଛି ଗୋଟେ ଷ୍ଟାଇଲ କଲା ବେଳକୁ ପିଲାଟାର। ର ର, ଏ ରହୁନୁ, ଟିକେ ଭିଡ଼ିଓ କରିବା। ତୁ ସାଲା ବଦମାସି, ତୋ ଦ୍ୱାରା କିଛି ହେଇପାରିବନି। ଦେଖି, ଏଇଠି ମତେ ଅନେଇଲୁ, କୁଆ ଯାଉଛୁ? ଅନେଇଲୁ, ଇଏ ତ ଖାଲି ଗୋଟେ ର ନା। ଭଲ ଲାଗୁନି? ଭଲ ଲାଗୁନି? ହଁ, ଗାଡ଼ି କାଢ଼ିଛ। ରହୁନା ଟିକେ, ନିଅ ତାକୁ ଧନ। ଏ ଦିନ ପରେ ମୋର ଗୋଟେ ଭିଡ଼ିଓ ହେଉଛି, ଆଉ ପୁଣି ମକର ଦେଖି ଯାଉଛି ତ ବନେଇ ଦେଉଛି ଟିକେ ଆଜି। ଆଉ ଚାଲ ଚାଲ ଚାଲ, ବାପା କଲେ ଚାଲ। ମୋ ଜ୍ୟାକେଟ୍ ଆଉ ଭ୍ୟାନିଟ୍। ପଇସା ଦଉନ, ଖାଲି ଭ୍ୟାନିଟିଟା ନେଇକି ଯିବି ନା କ'ଣ?
ତମ ପୁରା ମାଲଦାର ପାଟି।
ମାଲଦାର ପାଟି। ଧନ, ବାବାଠୁ ପଇସା ଆଣି। ତୋ ଚଷମା ଯିବନି? ଚଷମା ଯିବନି? ନାଇଁ। ହଉ, ଚାଲ ଚାଲ। ହେଇଗଲା ଆମର ବାଘମାରି ଯେ ଅଟ୍ରି, କିନ୍ତୁ କି ଭିଡ଼ ପୁରା ମେନ୍ ରୋଡ଼ଠୁ ଯେ ଏଇ ପର୍ଯ୍ୟନ୍ତ। ନା ଧନ, ମୁକ୍ତି ଧନ ପୁରା ଏତେ ଗାଡ଼ି ଦେଖିକି ଆଶ୍ଚର୍ଯ୍ୟ। ଧନ, ନବା ଗାଡ଼ି? ଗାଡ଼ି ନବ ଏଇଥିରୁ? କେତେଟା ନବ? କେତେଟା? ଚାରିଟା। ଆଚ୍ଛା ହଉ, ସେ ଚାରିଟା ଗାଡ଼ି ନେବେ ଗଲା ବେଳକୁ। ଏଇଠି ଏଇଠି ଏଇଠି। ହଁ, ମତେ ଧର ଆଜ୍ଞା। ଇ ଦେଖି ଦେଖି, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଇଏ ଇଏ, ତମେ ଆଇଛ ଯାତ୍ରା ଦେଖି? ଭଲ ଲାଗୁଛି? କ'ଣ ଲାଗୁଛି? କ'ଣ ଲାଗୁଛି? ବବ ଲାଗୁଛି। ତାର ତ ଖାଲି ବବ ଲାଗୁଛି। ଆଉ
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆପଣମାନେ ଯେମିତିକି ଜାଣିଛନ୍ତି, ମକର ସଂକ୍ରାନ୍ତି ପରେ ତ ଆମର ବାଘମାରିରେ ଏଠି ଯାତ୍ରା ହୁଏ। ଆଉ ମୁଁ ବହୁତ ଦିନ ପରେ ଭିଡ଼ିଓଟା ଆଣିଛି ବୋଧେ ନ୍ୟୁ ଇୟର୍ରେ, ମାନେ ଏଇ ବର୍ଷ 2025ର ଏଇଟା ହିଁ ବୋଧେ ମୋର ଫାଷ୍ଟ ଭିଡ଼ିଓ। ମୁଁ ଆଉ କିଛି ଭିଡ଼ିଓ ହିଁ ବନେଇ ନଥିଲି। ଗୋଟେ ମାସଟା ପୁରା ପଳେଇଯିବା ଉପରେ ହେଇଗଲାଣି, ତ ମୁଁ ଗୋଟେ ହିଁ ଭିଡ଼ିଓ ପକେଇନି। ତ ଯେହେତୁ ବୁଲାବୁଲି କରିବା ପାଇଁ ଯାଇଥିଲୁ, ତ ଭାବିଲି କି ଗୋଟେ ଭିଡ଼ିଓ ଏଇଠି ପକେଇଦେବା ବୋଲି, ମାନେ ରେକର୍ଡ଼ିଂ କରିଦେବା ବୋଲି। ଆଉ ମାନେ ମାସକୁ ଗୋଟେ ଦୁଇଟା ତ ନିହାତି ପକେଇବା ଦରକାର। ଯେହେତୁ ମୁଁ ପକଉନି, ସେଇଟା ତ ମୋର ଭୁଲ କି ହଁ, ମୁଁ ମାନୁଛି। କାହିଁକିନା ପ୍ରିୟାଂଶୀ ଯେତେ ବଡ଼ ହେଉଛି, ସେତେ ଦୁଷ୍ଟ ହେଇ ହେଇଯାଉଛି ଦିନକୁ ଦିନ। ତ ତା କଥା ବୁଝିଲା ବେଳକୁ ହିଁ ସମୟ ପଳାଉଛି। ଯେହେତୁ ଶୀତ ଦିନ ଚାଲିଛି, ତ ଆପଣମାନେ ଜାଣିଥିବେ କେତେ ଜଲ୍ଦି ଜଲ୍ଦି ଦିନଟା ପଳାଉଛି। ଆଉ ଏତେ ଛୋଟ ଦିନ, ଏତେ ସାରା କାମ, ଦୋକାନ ଘର, ରୋଷେଇ, ଖିଆପିଆ, ଭଲ ମନ୍ଦ, ପୁଣି ଶୀତ ସିଜିନରେ ନା ତ ପ୍ରିୟାଂଶୀର ଖାଲି ଥଣ୍ଡା ଥଣ୍ଡା ଲାଗି ହିଁ ରହିଲା। ଏବେ କହିବାକୁ ଗଲେ ଥଣ୍ଡା ବୋଧେ 4-6 ଦିନ ହେବ ଟିକେ ଛାଡ଼ିଛି, ଆଉ ଦେହ ଟିକେ ତା'ର ଏବେ ଭଲ ଅଛି। ଆଉ ତ ବୁଲାବୁଲି କରିବା ପାଇଁ ଯାଇଥିଲୁ। ଏମିତିକି ଝିଅର ବି ବଡ଼ର ପରୀକ୍ଷା ଥିଲା, ତ ଆମେ କୁଆଡ଼େ ବି ଯାଉନଥିଲୁ କି କିଛି ବି ନାହିଁ, ମାନେ ଖାଲି ଘରେ ଛୁଆ ପିଲା ରୋଷେଇ ଯେମିତି ନର୍ମାଲ୍ ସେମିତି ହିଁ। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ହେରିକାରେ ଧ୍ୟାନ ହିଁ ଦେଇନଥିଲି। ତ ସେତେବେଳେ ସିନା ଭିଡ଼ିଓ ବନେଇ ନଥିଲି, ଯେତେ ମାନେ ଯେହେତୁ ଗୋଟେ ଏତେ ବଡ଼ ମେଳା ବୁଲି ଆସିଛି, ତ ଗୋଟେ ଭିଡ଼ିଓ ତ ନିହାତି ବନେଇବା ଦରକାର। ଆଉ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଛି। ଆପଣମାନେ ବି ତ ପ୍ରାୟ ଆସିବି ଥିଲେ ଯାତ୍ରା ଦେଖିବା ପାଇଁ। ମୋତେ ତ ଆସିକି ଜଣେ ପୁରା କୁଣ୍ଢେଇ ବି ପକେଇଲେ, ମୋତେ ବହୁତ ପୁରା ବଢ଼ିଆ ଲାଗିଲା। ଇଏ ବାପ ଝିଅ ମୋତେ ଛାଡ଼ିକି ପଳେଇ ଆସୁଛନ୍ତି, ସିଏ କିନ୍ତୁ ମୋତେ ପୁରା ଜାବୁଡ଼ିକି କିନ୍ତୁ ମୁଁ ଦୌଡ଼ିକି ଆମ ତ ଛାଡ଼ିକି ପଳେଇ ଆସିଲ।
ଧନ, ମାକୁ ନମ କରିଛୁ? ଆଉଥରେ ନମ କରିଦିଅ। ଆଉଥରେ ନମ କରିଦିଅ। ହଁ। ହେଲା, ଆସ।
ତ ଏମିତି ଦିନଟା ଥିଲା ଆହୁରି।
ଆସ, ଏବେ ଯିବା ଯୋଉ କୁଆକୁଣ୍ଡ ଆଡ଼େ ଯିବା।
ସିଏ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହଉଥିଲେ, କହୁନଥିଲେ।
କୁଆକୁଣ୍ଡ ଆଡ଼ୁ ଆସିଲା ବେଳକୁ ଯାଇକି ଯାହା ଦେଖିବା, ଖାଇବା, ଘରକୁ ଯିବା।
ତାଙ୍କ ତାଙ୍କ ଭିତରେ କଥା ହେଇକି ଖାଲି ଏମିତି ବୁଲି ବୁଲି ଅନଉଥିଲେ, ତ ମୋତେ କିଛି ଭଲ ଲାଗୁନଥିଲା। ମାନେ ହସିବି ନା ତାଙ୍କ ଆଡ଼େ ଅନେଇବି ନା କ'ଣ ଯେ, କିଛି ବି ନାହିଁ। ତ ମୁଁ ଏଇଠି ବାଘମାରି ଅଟ୍ରି ଆମେ ଯାଇଥିଲୁ ଚାରିଜଣ ଯାକ ବୁଲିବା ପାଇଁ ଯାଇଥିଲୁ। ପୁଣି କେଉଁ ଦିନ କହିଲେ? ଶନିବାର ଦିନ ଯାଇଥିଲୁ, ମାନେ ଲାଷ୍ଟ। ଝିଅର ସେଦିନ ପରୀକ୍ଷା ଥିଲା, ତ ପରୀକ୍ଷା ଦେଇକି ଆସିଲା। ଆସିଲା ପରେ ଆମେ ଘରୁ ବାହାରିକି ଯାଇଥିଲୁ, 5ଟା ପରେ ହେଇଯାଇଥିଲା। ଆଉ ବାଘମାରି ଅଟ୍ରି ଆପଣମାନେ ତ ପ୍ରାୟ ଜାଣିଥିବେ, ଏଇଠି ଆମ ଖୋର୍ଦ୍ଧା ଏରିଆରେ କି ଆଖପାଖ ଏରିଆରେ ଯଦି ବି କିଏ ହେଇଥିବେ ତ ପ୍ରାୟ ଜାଣିଥିବେ, ବାଘମାରି ଯାତ୍ରା ହୁଏ ଅଟ୍ରି। ଆଉ ତ ସେଇଠିକି ଯାଇଥିଲୁ ଯାତ୍ରା ଦେଖିବା ପାଇଁ। ଆଉ ଗୋଟେ ଦୁଃଖର କଥା ଜାଣିଛନ୍ତି ନା, ସେଠି ଆମେ ଯେତେବେଳେ ଯାଉଥିଲୁ ଜଣଙ୍କର ଛୁଆ ହଜି ଯାଇଥିଲା। ଆଉ ସେଠି ଏତେ ଭିଡ଼ ଥିଲା ଯେ ମାନେ ସିଏ ମୋତେ କ'ଣ ଲାଗୁଛି, ସିଏ ବୋଧେ କ'ଣ କିଣାକିଣି ଜିନିଷପତ୍ର କରୁଥିବେ, ଛୁଆ ହାତ ଛାଡ଼ି ଦେଇଛନ୍ତି ନା କ'ଣ କେଜାଣି। ତ ଗଲାବେଳେ ସେ କେତେ ଜୋରସେ ପୁରା କାନ୍ଦି କାନ୍ଦିକା ଯାଉଥିଲେ, କେଉଁଠି ଛୁଆକୁ ଛାଡ଼ି ଦେଇଛନ୍ତି, ହଜିଯାଇଛି କି ପଳେଇଛି, ହାତ ଖସି ଯାଇଛି, କିଛି ବି ହେଇଛି। ତ ଏତେ ସାରା ଭିଡ଼। ତାପରେ ଆସିଲା ବେଳକୁ ଆଉ ସେ ପାଇଲେ କି ନ ପାଇଲେ ଆମେ ଆଉ ଜାଣିନୁ, କାହିଁ କେଉଁଠି କିଛି ଲୋକ ଗଦା ବି ହେଇନଥିଲେ କି ସିଏ ବି ନଥିଲେ। ତ ମୁଁ ପୁରା ଦିନ ମାନେ ସେ ଯାତ୍ରା ପଡ଼ିଆ ଯାକ ପୁରା ଭାବି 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 ଆସିକି ରାତିରେ ଖାଲି ସ୍ୱପ୍ନ ହିଁ ଦେଖିଲି, ଭଲ ଲାଗିଲାନି। ଆଉ ମୁଁ ଆସିକି ଯେତେବେଳେ ଘରେ ବି ଏ କଥା କହିଲି କି ହଁ, ଏମିତି ଗୋଟେ ପିଲା ଛୁଆ କାହାର କ'ଣ ଗୋଟେ ପୁଅଟେ ପୁଣି ଛୋଟ ପିଲାଟା ହଜି ଯାଇଥିଲା, କେତେ ତାଙ୍କ ଘର ଲୋକ କାନ୍ଦୁଥିଲେ ବୋଲି। ଘରେ ବି ବାପା ହେରିକା ବି କହିଲେ, କେମିତି ହାତ ଛାଡ଼ି ଦେଇଥିଲା ମ, ପାଇଲେନି କ'ଣ? ତ ଛାଡ଼ନ୍ତୁ, ସେସବୁ ତ ଥିଲା ଦୁଃଖର କଥା। ହଜିଲେ ସେ ପାଇଲେ କି ନାହିଁ, ବୋଧେ ପାଇଯାଇଥିବେ, ନହେଲେ ନାହିଁ ତ କେତେ ଭିଡ଼, ଏପଟ ସେପଟ ସବୁ ଖୋଜାଖୋଜି କରିଥାନ୍ତେ। କେତେ ପୋଲିସ ଫୋର୍ସ ବି ସେଇଠି ଥିଲେ, ତ ମେ ବି ଖୋଜାଖୋଜି କରିକି ସେ ପିଲାକୁ ପାଇଯାଇଥିବେ ତାଙ୍କର। ତାପରେ ଆମେ ଏପଟେ ଆସିଗଲୁ। ପୁରା ଚାଲି ଚାଲି 1.5 କିଲୋମିଟର ବୋଧେ ଚାଲିବା ପାଇଁ ପଡ଼ୁଛି ମନ୍ଦିରଠୁ ଯେ, ମାନେ ଆମେ ଯେଉଁଠି ଗାଡ଼ି ପାର୍କିଂ କଲୁ ସେଇଠୁ ଅଟ୍ରି ପର୍ଯ୍ୟନ୍ତ। ଆଉ ଚଲା ମାନେ ଚାଲି ଚାଲି ଏତେ ଏତେ ବାଟ ଆସିଲା ଭିତରେ ଏ ବର୍ଷ କାହିଁକି କିଛି ସେତେ ସାଜସଜା ହିଁ ହେଇନଥିଲା। ଆର ବର୍ଷ ତ ମୁଁ ଗୋଟେ ଥର ହିଁ ଯାଇଥିଲି ସଂକ୍ରାନ୍ତି ଦିନ। ସେଇଟା ବି ମୁଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ନଥିଲି। ପ୍ରିୟାଂଶୀ ବହୁତ ଛୋଟ ହେଇଥିଲା, ମୋ ବାପା ଆସିକି ନେଇକି ଯାଇଥିଲେ। ଆଉ ଭାଇ ଏକା ସବୁ ଆସିଥିଲେ ଭୁବନେଶ୍ୱରଠୁ, ତ ଯାଇଥିଲି, ମୁଁ ଆଉ ଯାଇନି। ଆଉ ତା ଗଲା ବର୍ଷ ଯେଉଁ ଯାଇଥିଲି ନା, ପୁରା ବଢ଼ିଆ ସେ ପୁରା ସାଜସଜା ହେଇଥିଲା। ଏଇ ବର୍ଷ ଏତେ କିଛି ଖାସ୍ ହେଇନଥିଲା କି ଯେଉଁ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ଯେଉଁଠି ହେଉଛି, ସେପଟେ ସବୁ ହାତ ତିଆରି ଜିନିଷ ପଡ଼େ, ଆଚାର ପାମ୍ପଡ଼ ହେଲା, ଡ୍ରେସ୍ ହେଲା, କିଛି ବି ଏମିତି ସବୁ ପଡ଼େ ନା। କିନ୍ତୁ ଏ ବର୍ଷ କାହିଁ ଏତେ କିଛି ପଡ଼ିନଥିଲା କି ଏତେ ଖାସ୍ ବି ଲାଗୁନଥିଲା। ବାସ୍ ଖାଲି କେବଳ ସେଲ୍ଫି ନେବା ପାଇଁ ଦୁଇଟା ଯେଉଁ ଆମର ଯେମିତି କେମିତି କହିଲେ, ଏ ବାହାଘର ଷ୍ଟେଜ୍ ଭଳିଆ ମ ଦୁଇଟା କରିଦେଇଥିଲେ ଦୁଇପଟେ, ବାସ୍ ସେତିକି, ଆଉ କିଛି ସେମିତି କରିନଥିଲେ। ଲାଇଟ୍ ଗେଟ୍ ହେରିକା ପୁରା ବଢ଼ିଆ ସେ କରନ୍ତି। ଫଟୋ ହେରିକା ଉଠାଇବା ପାଇଁ ସେମିତି ବେଶୀ କିଛି କରିନଥିଲେ। କିନ୍ତୁ ସବୁ ବର୍ଷ ତ ଏମିତି ଜଗନ୍ନାଥ ତାଙ୍କର ଯେଉଁଟା ବିଭିନ୍ନ ବେଶ ରୂପ ଅଛି, ତ ଏମିତି ବହୁତ ସାରା ବନାନ୍ତି, ଏଇଥରକ ବି କରିଥିଲେ। ଆଉ ବାସ୍ ଖାଲି ଷ୍ଟେଜ୍ ଥିଲା ଆଉ ବହୁତ ସାରା ଖାଇବା ପିଇବା ପିଲାଙ୍କ ପାଇଁ ଦୋଳି, ବଡ଼ ଦୋଳି କେବଳ ଥିଲା, ବ୍ରେକ୍ ଡ୍ୟାନ୍ସ ଦୋଳି ଥିଲା, ଆଉ ଗୋଟେ ଯେଉଁ ଟ୍ରେନ୍ ଗାଡ଼ି ଭଳିଆ, ଏଇଟା କି ଦୋଳି କେଜାଣି ମୁଁ ଜାଣିନି, ସେଇ ଗୋଟେ ହିଁ ଦୋଳି ଥିଲା। ଆଉ ଖାଇ ପିଇକି ଆମେ ମଜାମସ୍ତି କରିକି ବୁଲାବୁଲି କରିକି ଘରକୁ ଆସିଲା ବେଳକୁ କେତେଟା ଯେ 8:30, ହଁ, 8:30 ଖଣ୍ଡେ ହେଇଯାଇଥିଲା। ଆଉ ଆପଣମାନେ ଭିଡ଼ିଓ ତ କ'ଣ ଦେଖିଲେ, ଯାହା ଦେଖିଲେ, ମୁଁ ଯେତିକି ରେକର୍ଡ଼ିଂ କରିଥିଲି ସେତିକି ଆପଣମାନଙ୍କୁ ଦେଖେଇଲି। କିନ୍ତୁ ବକର ବକର ହେଇକି ଭିଡ଼ିଓଟା ମୋର ଏଡ଼ିଟିଂ ହିଁ ହେଇଗଲା, କାହିଁକିନା ସେଠି ମୁଁ କିଛି ସେଠିକାର କିଛି ମ୍ୟୁଜିକ୍ ଏଥିପାଇଁ ଦେଲିନି କି ସେଠି ଗୀତ ହେରିକା ଲାଗିଥିଲା ନା, ତ କପିରାଇଟ୍ ପଡ଼ିଯାଇଥାନ୍ତା। ମୁଁ ସେଥିଲାଗି ସେଠିକାର ମ୍ୟୁଜିକ୍ ସବୁ କାଟି ଦେଇକି ଭଏସ୍ ଓଭର୍ ଦେଇଦେଇଛି। ଆଉ ଦେଖିପାରୁଥିବେ ତ ଏଠି କିଛି ବି ଏଇଠି ମୁଁ ଯେଉଁ କହୁଥିଲି, ଏଇଠି ଯେଉଁ ଟ୍ରେନ୍ ଦୋଳିଟା ନା, କେବଳ ଏଇ ଦୋଳିଟା ପଡ଼ିଥିଲା ବଡ଼ ପିଲାଙ୍କର, ଆଉ ଯେଉଁ ବ୍ରେକ୍ ଡ୍ୟାନ୍ସ ଦୋଳିଟା ପଡ଼ିଥିଲା, ଆଉ ସବୁ ଛୋଟ ଛୁଆଙ୍କର ହିଁ ଥିଲା। ଏତେ କିଛି ଖାସ୍ ନଥିଲା ଏଥରକ। ଇଏ କହୁଥିଲେ କି ବ୍ରେକ୍ ଡ୍ୟାନ୍ସ ଦୋଳିରେ ବସିବା ପାଇଁ, ଆଉ ମୁଁ ଯଦି ବସିବି, ଝିଅ ତ କହିଲା କି, ବଡ଼ କହିଲା କି ମୁଁ ବି ବସିବି। ମୁଁ କିନ୍ତୁ କ'ଣ କହିଲେ, ଯେଉଁ ଏତେ ସବୁ ମୁଁ ବସିଛି ତାକୁ ଦୋଳିରେ ଧରିକି ଯେ, କିନ୍ତୁ ଏବେ ଆଉ ମୋତେ ସାହସ ହେଉନି ଧରିକି ବସିବା ପାଇଁ। ଏଇ ଯେଉଁ ସବୁ ଦୋଳିରେ ସବୁ ଯେଉଁ ଏମିତି ଦୁର୍ଘଟଣା ହେଇଯାଉଛି, ଦେଖିକି ମୋତେ ବି ଡର ଲାଗୁଛି। ତ ମୁଁ କହିଲି, ନା ନା, ଆମେ ବସିବାନି ଦୋଳିରେ ମ, ଚାଲ ଖାଇ ପିଇକି ପଳେଇବା। ପ୍ରିୟାଂଶୀକି କିନ୍ତୁ କୁହା ହେଉଥିଲା କି ଯେଉଁ ଗାଡ଼ିରେ ବସିବା ପାଇଁ ଯେ, ସିଏ କିନ୍ତୁ ମଙ୍ଗିଲାନି ସେଇ ଗାଡ଼ିରେ ବସିବା ପାଇଁ। ମାନେ ହଁ କରୁଛି, ପାଖକୁ ନେଲା ପରେ ସେଥିରେ ଚଢ଼େଇଲେ ଖାଲି ବୋବଉଛି। ତ ଏଠି ଏଇଟା ହେଲା ଆମର କୁଆକୁଣ୍ଡ, ଯେଉଁଠି କି ପାଣି ଫୁଟେ। ଏଇଟା ଲାଇଟ୍ ହେଇକା ବାନ୍ଧିକି ପୁରା କଲରିଂ କଲରିଂ କରିଦେଇଛନ୍ତି। ଆଉ ଦେଖନ୍ତୁ, କୁହନ୍ତି କି ଏଠି ପୁରା କେତେଟା ସାତଟା ହଳ ଶଗଡ଼ ଏମିତି କ'ଣ ପଶିଯାଇଛି। ଆଉ ଏଠିକାର ଠାକୁର ନା, ଆମେ ଯେଉଁ ଫାଷ୍ଟ ଆପଣମାନେ ଯେଉଁ ଦେଖିଲେ ଭିଡ଼ିଓ, ଆମେ ଯେଉଁ ଗେଟ୍ ପାଖକୁ ଯାଇଥିଲୁ ମାନେ ଫଟୋ ଉଠାଇବା ପାଇଁ, ତ ହଟକେଶ୍ୱର ସେଠିକାର ଠାକୁର ପାତାଳଗାମୀ ବି ହେଇଯାଇଛନ୍ତି, ମାନେ ପାତାଳରେ ସେ ଠାକୁର ପଶି ଯାଇଛନ୍ତି। ଆଉ ନୂଆ ସ୍ଥାପନା କରାହେଇକି ଠାକୁରଙ୍କୁ ଏବେ ରଖାହେଇଛି। ମୋତେ ଇଏ କହୁଥିଲେ ଯେ ମୁଁ ଜାଣିଛି, କାହିଁକିନା ଯେଉଁ ପାଣି ଫୁଟୁଛି ସେଥିପାଇଁ ସେଗୁଡ଼ାକ ସବୁ ତଳ ନା ପୁରା ପୋଲା ପୋଲା, ମାନେ ଠାକୁର ପୁରା ମାନେ ଖାଇଯାଇଛି। ଯେଉଁ କ'ଣ ସେଗୁଡ଼ା ଲୁଣି ଅଂଶ ନା କ'ଣ କହନ୍ତି, ଲୁଣି ଅଂଶ କହୁଛନ୍ତି ତ। ଠାକୁର ପୁରା ପାତାଳଗାମୀ ହେଇଯାଇଛନ୍ତି। ଆଉ ସେଠି ନୂଆ ମୂର୍ତ୍ତି ଆଉ ଲିଙ୍ଗ ସବୁ ସ୍ଥାପନା କରାହେଇକି ପୂଜା କରାହେଉଛନ୍ତି। ମୁଁ ଏତେ ପାଖରେ ହେଇକି ବି ଆମ ଘରର, ତ ମୁଁ କେବେ ବି ସେ ମନ୍ଦିର ଠାକୁରଙ୍କ ବିଷୟରେ ଏତେ ଜାଣିନି ନା ଯାଇନି ବି ଭିତରକୁ କେବେ। ମନ୍ଦିର ଭିତରକୁ ବାସ୍ ଯାଇଛି, ବେଢ଼ା ପର୍ଯ୍ୟନ୍ତ ଯାଇଛି, କିନ୍ତୁ ଠାକୁରଙ୍କୁ ଦର୍ଶନ କରିବାର ସୌଭାଗ୍ୟ ବୋଧେ ମିଳିନି। ୟା ଭିତରେ ଆମର ଯାତ୍ରା ବୁଲାବୁଲି ସବୁ କିଛି ହେଇଯାଇଥିଲା। ୟା ପରେ ଦେଖିବେ ପ୍ରିୟାଂଶୀ ଆଇସ୍କ୍ରିମ୍ ଖାଇବା ପାଇଁ କେତେ ପୁରା କାନ୍ଦୁଥିଲା।
ପଳେଇଲାଣି ସେ ସିନ୍ଟା କେଜାଣି, ମୁଁ ନିଜେ ବି ଜାଣିନି। ମୁଁ ତ ମୋର ବକର ବକର ହେଇ ଚାଲିଛି ଭିଡ଼ିଓ ପୁରା, ମାନେ ଭିଡ଼ିଓ ସିଏ ତା ବାଟରେ ଚାଲିଛି, ମୁଁ ମୋର କହିବାରେ ଲାଗିଛି। ଏଇଟା କ'ଣ କହିଲେ, ଯେଉଁ ଏବେ ରିଲ୍ସ ବନଉଛନ୍ତି ମ, ଫୋନ୍ ଥୋଇକି ସେ ଘିରି ଘିରି ଖାଲି ବୁଲିବ। ଇଏ ମୋତେ ସେଠିକି ନେଇକି ଯାଉଥିଲେ, କହିଲେ କି ଚାଲ ଏଇଠି ବନେଇବ ବୋଲି, ରିଲ୍ସ ଗୋଟେ ତମର ହେଇଯିବ। ମୁଁ କହିଲି କି ନାଇଁ ଥାଉ, ବନେଇବିନି, ଏତେ ଲୋକ ଅଛନ୍ତି, ମୋତେ ଲାଜ ଲାଗିବ। ତ ଏଇଠି ଟିକେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା। ଆଜି ପ୍ରଜ୍ଞା ଖଟୁଆ ଆଉ କିଏ ଶଙ୍କର ନା କ'ଣ ଆସିବାର ଥିଲା। ତ ଆମେ ତ ଏପର୍ଯ୍ୟନ୍ତ ଏତେ ଟାଇମ୍ ପର୍ଯ୍ୟନ୍ତ ରହିଲୁନି। ସେ ଆସିଲା ବେଳକୁ ଯାହାହେଲେ ବି 9ଟା କି 10ଟା ହେବ ନା, ତ ଆମେ ଏତେ ସମୟ ରହିଲୁନି, ବାସ୍ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଥଣ୍ଡା ଦିନ ନା, ଝିଅକୁ ଧରିକି ଯାଇଥିଲୁ। ଆଉ ତ ହେଇଥିଲା 14 ତାରିଖରୁ ହେଲା ଯେ 17 18 ତାରିଖ ପର୍ଯ୍ୟନ୍ତ ହେଲା, 4 ଦିନ ହେଲା। ତା ଭିତରେ ସବୁ କେତେ କିଏ ଗେଷ୍ଟ ଆସିଛନ୍ତି, ମୁଁ ତ ଯେମିତିକି ଆପଣମାନଙ୍କୁ ଭିଡ଼ିଓରେ ବି ଦେଖେଇଛି କେଉଁ ତାରିଖରେ କିଏ ସବୁ ଆସିଥିଲେ। ଆମେ ତ ଯେଉଁଦିନ ଯାଇଥିଲୁ ସେଇଦିନ ଲାଷ୍ଟ ହିଁ ଥିଲା। ଏମିତି ଥିଲା ଆମର ମକର ବୁଲାବୁଲି। ସାଙ୍ଗମାନେ, ଆପଣମାନେ କେମିତି କ'ଣ ଏନ୍ଜୟ କଲେ ଆଉ ଆପଣ ଆମମାନଙ୍କୁ ମନେ ରଖିଛନ୍ତି କି ନାହିଁ, ମୋତେ ନିହାତି ଜଣେଇବେ। ଆଉ ଏଠି ତ ପୁରା ବହୁତ ସାରା ଲୋକ, ଏତେ ଲୋକ ଭିତରେ କୁହନ୍ତୁନି, ଆମେ ତ ପୁରା ହଜି ଯାଇଥିଲୁ। ମାନେ ତା ବାବା ଆମକୁ ଛାଡ଼ିକି କୁଆଡ଼େ ପଳେଇଲେ ଯେ ଆମେ ମା ପିଲା ତିନିଟା ଯାକ ଗୋଟେ ଜାଗାରେ, ତା ବାବା କେଉଁଠି ଆଉ ଗୋଟେ ଜାଗାରେ। ତାପରେ ଏଠୁ ବାକି ନେଟୱାର୍କ ପାଉଥିଲା ଏଇ ବର୍ଷ, ଏତେ ଲୋକ ଭିତରେ ବି ନେଟୱାର୍କ ହିଁ ଆସୁଥିଲା। ଯାହା ହଉ, ଫୋନ୍ କରା କରି ହେଇକି ଆମେ ପଳେଇ ଆସିଲୁ। ତାପରେ ଆମେ ଆଗରୁ ବି କଥା ହେଇଯାଇଥିଲୁ, ଏମିତିକି ମୁଁ ଝିଅକୁ ବି କହିଦେଇଥିଲି କି ମୁଁ କହିଲି, ଦେଖେ, ଯଦି କେଉଁଠି ତୁ ରହିଯିବୁ, ସିଧା ଚୁପଚାପ ଚାଲିକି ଆମ ଗାଡ଼ି ପାଖକୁ ପଳେଇ ଆସିବୁ, ଗାଡ଼ିକି ଧରିକି ଛିଡ଼ା ହେଇଥିବୁ, ନହେଲେ ନାହିଁ କାହା ଫୋନ୍ ହିଁ ମାଗିବୁନି। ଫୋନ୍ ମାଗିଲେ କିଏ ଜାଣିବ କି କ'ଣ, କିଛି ନାହିଁ, ତୁ ତୋର ଚୁପଚାପ ଏ ବାଟରେ ଚାଲିକି ଆସିବୁ ଭାରି। ଏତେ ତ ଲୋକ ଅଛନ୍ତି ନା, କ'ଣ ଡର ଲାଗିବ କି? ତୁ ସିଧା ଆସିକି ଆମ ଗାଡ଼ି ପାଖରେ ହିଁ ଛିଡ଼ା ହେଇଯାଇଥିବୁ। ତ ଏଇଠି ଝିଅ ଖାଲି ଗୋଟେ ଆଳୁ ଷ୍ଟିକ୍ଟେ ଖାଇଲା, ଆଉ ଆମେ ଆଇସ୍କ୍ରିମ୍ ଖାଇଲୁ। ଏମିତି ସିଏ କ'ଣ ମୋମୋ ଏଗୁଡ଼ା ସବୁ ଖିଆଖି କଲେ। ଖିଆଖି କରିକି ତାପରେ ପୁରା ଆମେ ଘରକୁ ଆସିଗଲୁ। ଏତିକି ଥିଲା ମୋର ଭିଡ଼ିଓ ସାଙ୍ଗମାନେ। ହଁ, ଆଉ ଗୋଟେ କଥା, ପ୍ରିୟାଂଶୀ ନା ଯାତ୍ରାରେ ଯେଉଁ ଆମର ଇଏ ଛପେଇଥିଲା, କ'ଣ ସେଇଟା କହିଲେ, ଅ ଛପ, ଅ ନୁହଁ ମ, ତାକୁ ଅ କହି କହିକା ଅ ହିଁ ହେଇଯାଉଛି। ଏଇ ଯେଉଁ ଛପଉନାହାନ୍ତି ମେହେନ୍ଦି, ତ ସେଇଟା ହିଁ ଛପେଇଥିଲା। ଦେଖନ୍ତୁ, ମୋ ଧନ ଆଳୁ ଷ୍ଟିକ୍ ଖାଉଛି, ପଟାଟୋ ଷ୍ଟିକ୍। ଇଏ ଯାଇଥିଲେ ଠୁଙ୍କାପୁରୀ ଯେଉଁ ଆମର ଟିକେଟ୍ ଆଣିବା ପାଇଁ। ତ ଟିକେଟ୍ ଆଣିକି ଖା ପିଅ କରିକି ଠୁଙ୍କା ପୁରିକି ଚିକେନ୍ ନା କ'ଣ ସିଏ ତ ଖାଇଲେ, ମୁଁ ତ ଖାଇନି, ତ ସେଥିଲାଗି ମୁଁ ଜାଣିନି ସେ କ'ଣ ଖାଇଲେ ବୋଲି ବି ମୁଁ ପଚାରିନି, ବାସ୍ ଖାଇବାର ଖାଲି ଦେଖିଛି।
ଆଇସ୍କ୍ରିମ୍ ଖିଆ ଅଛି। ଯାହାକି ଧମାକା Buy one get one free.
ଦେଖନ୍ତୁ, ଆଇସ୍କ୍ରିମ୍ ଖାଉଛି ମୋ ଧନ କେମିତି। ଥଣ୍ଡା ହେଇଛି ଯେ ତାର ଆଖି କାନ ଫିଟୁନି।
ଗୋଟିଏ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା।
ସେଠିକାର ଯଦି ମୁଁ ସାଉଣ୍ଡ ଦେଇପାରିଥାନ୍ତି ନା, ବଢ଼ିଆ ହେଇଥାନ୍ତା, କାହିଁକିନା ଏମିତି ପୁରା ଝାଙ୍କିକି ମୋଠୁ ଖାଉଥିଲା ଆଇସ୍କ୍ରିମ୍, ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା ଯେ ଦେଖନ୍ତୁ।
ଯାତ୍ରା ବୁଲିବାର ମଜା ଥିଲେ ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ
ପୁରା ଧରିକି ଖାଇବ। ମୁଁ ତ ଟୋଟାଲି ଖାଇପାରିଲିନି, ତାକୁ ଧରିକି ତା ବାବାଙ୍କୁ ଦେଲି। ମୁଁ କହିଲି, ତମେ ତମ ଆଇସ୍କ୍ରିମ୍ ଖାଇକି ତାକୁ ଜଲ୍ଦି ନିଅ, ମୁଁ ଖାଇବି, ନହେଲେ ମୁଁ ଖାଇପାରିବିନି। କାନ୍ଦିକି ପୁରା ଗଡ଼ି ଯାଉଛି ସେଠି ଏତେ ଜୋରସେ କାନ୍ଦ, ଆଇସ୍କ୍ରିମ୍ ଖାଇବ। ଆଉ ଝିଅ ଯେଉଁ ପିଇଲା ସେଇଟା ଯେଉଁ ଆମର ହିମାଳୟ ସୋଡ଼ା ମ, ଥଣ୍ଡା ପିଇଲା ଯେ ତାକୁ ଦେଖିକି ସେମିତି ବୁଲି ବୁଲି, ମାନେ ରାସ୍ତାରେ ଆସିଲା ବେଳେ ତ ପୁରା ଛୋଟ ରାସ୍ତା, ସେଥିରେ ପୁଣି ଲୋକ ଯାଉଛନ୍ତି ଆସୁଛନ୍ତି। ଏଇଠି ଏଇ ରାସ୍ତାଟା, ଏଠି ପୁଣି ସେ ପିଇ ପିଇ ଆସୁଥିଲା ରାସ୍ତାରେ, ଦେଖିକି ଏମିତି କାନ୍ଦିଲା ଯେ ତା ବାବା ନୁହଁ ରାଗ ହେଲେ, ତାକୁ କହିଲେ କି ତୁ ସେଇଠି ଠିଆ ହେଇକି ମୁହଁ ବୁଲେଇକି ସେପଟକୁ ପିଇବୁ ଯାଇକି ଆସିବୁ, ନହେଲେ ଆସିବୁନି। ତ ଏଇଟା ଥିଲା ମୋର ମକର ବୁଲାବୁଲି। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଯେହେତୁ ଛୋଟ ଛୁଆ, ମୁଁ ତ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି, ଆପଣମାନେ ମୋ ସିଚୁଏସନ୍ରେ ନିହାତି ବୁଝିପାରିବେ ମୋ ସିଚୁଏସନ୍। ତ ନିହାତି କମେଣ୍ଟ ଜଣେଇବେ ଆଉ କେମିତି କ'ଣ ଲାଗିଲା, ଆପଣମାନେ ସବୁ କେମିତି କ'ଣ ଯାତ୍ରା ବୁଲାବୁଲି ସବୁ କରୁଥିଲେ ମେଳା। ଆମେ ତ ଏମିତି ଗୋଟେ ଦିନ ହିଁ ଯାଇଥିଲୁ, ବାସ୍ ଏତିକି।